ଜୟ ଜଗନ୍ନାଥ ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଗୁଲୁଗୁଲାର ରେସିପି ସେୟାର କରିବି। ସମସ୍ତଙ୍କୁ ଏ ରେସିପି ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କିଛି ମତାମତ ଦେବାର ଥିଲେ ମୋର କମେଣ୍ଟ ବକ୍ସ ଅଛି, ଆପଣମାନେ ନିଶ୍ଚୟ ଦେବେ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ବାଉଲରେ ଏବେ ମୁଁ 200 ଗ୍ରାମ ଅଟା ଦେଇଦେଲି। ଆମେ ଯେଉଁ ଅଟା ରୁଟି ବନେଇଥାଉ, ସେଇ ଅଟା ମୁଁ ଦେଇଦେଲି। ଏବେ ମୁଁ 200 ଗ୍ରାମ ଅଟା ଦେଲା ପରେ 200 ଗ୍ରାମ ସୁଜି ମଧ୍ୟ ଦେଇଦେଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଆମେ ଗୋଟେ ଚାମଚ ବା ପାଖାପାଖି ଅଧ ଚାମଚ ହେବ ବେକିଂ ସୋଡ଼ା ଦେଇଦେଲି। ଏବେ ମୁଁ ଅଧ ଚାମଚ ପାନମଧୁରୀ ଦେଇଦେଲି। ଏବେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଲି। ଏବେ ଆମେ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ସବୁକୁ ଭଲ ଭାବେ ଏମିତି ମିଶାଇ ନେବା ଆମେ। ଏବେ ମୁଁ 100 ଗ୍ରାମର ଚିନି ଦେଇଦେଉଛି। ଏବେ ମୁଁ ଗୋଟେ ଚିନିକି ଦେଇକି ଏବେ ଆମେ ଭଲ ଭାବେ ମିଶାଇ ନେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ଚକଡ଼ି ନେବା ଅଟାକୁ ବା ସୁଜିକି। ଆପଣମାନେ ଯେତେବେଳେ ଆକୁ ଚକଡ଼ିବେ, ଅଳ୍ପ ଅଳ୍ପ ପାଣି ଦେଇ ଚକଡ଼ିବେ। ଆପଣମାନେ ଦେଖିପାରୁଥିବେ, ବେଶୀ ପାଣିଆ ନାହିଁ କି ବେଶୀ ଶୁଖିଲା ନାହିଁ। ଏଇଭଳି ପ୍ରାଣ୍ଟରେ ରଖିବେ। ଏବେ ଆମେ ଅଧଘଣ୍ଟା ପାଇଁ ଘୋଡ଼େଇକିନା ରଖିଦେବା। ଆପଣମାନେ ଦେଖିପାରୁଥିବେ, ଅଧଘଣ୍ଟା ଏଠି ମୋର ହେଇଯାଇଛି। ଏବେ ଆମର ଗୁଲୁଗୁଲା ପାଇଁ ପରଫେକ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଛାଣି ନେବା। ଆପଣମାନେ ଦେଖିପାରୁଥିବେ, ଗ୍ୟାସ୍ ଉପରେ ମୁଁ କଡ଼େଇ ବସେଇ ତେଲକୁ ଗରମ ହେବା ଛାଡ଼ି ଦେଇଛି। ଏବେ ଆମେ ହାତରେ ଟିକେ ତେଲ ନେଇକିରି ଏମିତି ଗୁଲୁଗୁଲା ବନେଇ ନେବା। ଆମେ ଦୁଇ ହାତ ପାପୁଲି ସାହାଯ୍ୟରେ ଆମେ ଏମିତି ଭଲ ଭାବେ ଗୋଲ ଗୋଲ କରି ନେବା ଆମେ। ଏବେ ମୁଁ ଗୋଲ କରିକିରି ତେଲରେ ଦେଇଦେଲି। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଏଇଠି ତିନିଟା ଗୁଲୁଗୁଲା ବନେଇ ନେଲି, ଯେଉଁଟାକି ମୁଁ କମ୍ କରି ନେଉଛି, କାହିଁକି ନା ପାଖ ପାଖ ଲାଗିଲେ ଗୁଲୁଗୁଲା ଆମର ଲାଗିଯିବ। ସେଥିପାଇଁ ମୁଁ ତିନିଟା ବନେଇ ନେଲି। ଆପଣମାନେ ଦେଖିପାରୁଥିବେ, ଏଠି ମୋର ଗୁଲୁଗୁଲା ପାଖାପାଖି ଫାଟି ହେଇ ଆସିଲାଣି। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ବେକିଂ ସୋଡ଼ା ଦେବେ, ଅଳ୍ପ ଦେବେ, ବହୁତ ଦେବେନି। ବହୁତ ଦେଲେ ଗୁଲୁଗୁଲା ସବୁ ଫାଟି ଯାଇଥାଏ। ଆପଣମାନେ ଦେଖିପାରୁଥିବେ, ଏଠି ମୋର ଗୁଲୁଗୁଲା, ପ୍ରଥମ ଗୁଲୁଗୁଲା ଏଠି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ମୁଁ ସେମ୍ ସାଇଜ୍ରେ ମଧ୍ୟ ଆଉ ଥରେ ଏମିତି ଗୁଲୁଗୁଲା ବେଲି ନେଲି ଆମେ। ଆପଣମାନେ ଦେଖିପାରୁଥିବେ, ସେମ୍ ସାଇଜ୍ରେ ମଧ୍ୟ ମୁଁ ଏମିତି ଗୁଲୁଗୁଲା ବନେଇ ନେଲି। ଆପଣମାନେ ଦେଖିପାରୁଥିବେ, ଉପରଟା ଫାଟି ହେଲାଣି। ଏବେ ଆମେ ଗୋଟେ ପଟ ଓଲଟେଇ ଦେବା ଆମେ। ଆପଣମାନେ ଦେଖିପାରୁଥିବେ, ଏଇଭଳି ଫାଟିଲେ ଗୁଲୁଗୁଲା ଆମର ବହୁତ ବଢ଼ିଆ ଭଲ ଲାଗିବ, କ୍ରିସ୍ପି ହେବ। ଏବେ ମୁଁ ପ୍ଲେଟ୍କୁ ସବୁ ଛାଣିନେଲି। ଆପଣମାନେ ଦେଖିପାରୁଥିବେ, ଏଇ ଗୁଲୁଗୁଲାକୁ ସାଙ୍ଗରେ ଖାଇବା ପାଇଁ ମୁଁ ଘୁଗୁନି ନେଇଛି। ଆପଣମାନଙ୍କୁ ମୁଁ ଭାଙ୍ଗିକିନା ଦେଖାଉଛି। ଆପଣମାନେ ଦେଖିପାରୁଥିବେ, କେତେ କ୍ରିସ୍ପି ଅଛି, ଭିତରଟା ନରମ ଅଛି। ଆପଣ ଏ ରେସିପିକି ନିଶ୍ଚୟ ବନାନ୍ତୁ ଘରେ, ଏମିତି ମାର୍କେଟ ପରିକା ନିଶ୍ଚୟ ଗୁଲୁଗୁଲା ବନାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।